ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ମାଛ ସବୁ ଫ୍ରାଏ କରି ସାରିଲାଣି। ତ ସାଙ୍ଗମାନେ, କେମିତି ଦେଖାଯାଉଛି କହିଲେ ମୋ ମାଛ ଫ୍ରାଏ? ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ସାଙ୍ଗମାନେ ଜାଣିଛନ୍ତି, ଆମ ଘରେ ଡେଲି ସନ୍ଧ୍ୟାବେଳେ, ମତଲବ ରାତିରେ ଡେଲି ଡାଲି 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 ଖାଇ ଖାଇ ପାଟି ସବୁ କେମିତି ହେଇଗଲାଣି। ସେଥିପାଇଁ ଆଜି ମା ଆଣିଛନ୍ତି ମାଛ। ତ ଆଜି ଆମେ କରୁଛୁ ମାଛ ତରକାରୀ। ସାଙ୍ଗମାନେ ଦେଖିବେ ତ ଚାଲନ୍ତୁ, ଆପଣଙ୍କୁ ମାଛ କେମିତି ଫ୍ରାଏ କରୁଛି ତାହା ମୁଁ ଆପଣଙ୍କୁ ଦେଖେଇବି, ଆଉ ଆମେ କେମିତି ରୋଷେଇ କରିକି ଖାଇବୁ ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଅଛି ମୋ ମାଉସୀଙ୍କ ଝିଅ, ଆମ ଖୁସି। ଖୁସି ମାମା, ହାଏ ମାମା, ହାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାଛ ତରକାରୀ ହେଉଛି ସକାଳେ ସକାଳେ। ତରକାରୀ ହେବ ହେବନି ସାଙ୍ଗମାନେ, ମୁଁ ଖାଲି ଫ୍ରାଏ କରିକି ରଖିଦେବି। ମା ଯେହେତୁ କାମକୁ ଗଲେ, ତ ମାମୁଁ ମାନେ ମାଇଁ ବି ତାଙ୍କ ସହିତ କାମ କରନ୍ତି, ତ ମାମୁଁଙ୍କ ହାତରେ ଦେଇ ପଠାଇଥିଲେ ମାଛ। ଦେଖନ୍ତୁ, ଏ ମାଛର କେତେ ବଡ଼ ମୁଣ୍ଡ, ମାନେ ଅଧା କେତେ କିଲୋ ଥିବ କେଜାଣି। ସେଥିପାଇଁ ମା ଗୋଟେ ମୁଣ୍ଡ ଆଉ ସବୁ ପିସ୍ ପଠାଇ ଦେଇଛନ୍ତି। ଚାଲନ୍ତୁ, ଏହାକୁ ହଳଦୀ ଆଉ ଲୁଣ ଦେଇ ମିଶେଇକି ଏସବୁ ତାକୁ ଫ୍ରାଏ କରିଦେବା ସାଙ୍ଗମାନେ।
Memories die out too hard. That we were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am. 'Cause I've been laying under palm trees, waiting for the summer, knowing.
ତ ସାଙ୍ଗମାନେ, ଏବେ ଆମର ମାଛ ଫ୍ରାଏ ପାଇଁ ଓକେ। ତ ଚାଲନ୍ତୁ, ଏବେ ଆକୁ ଫ୍ରାଏ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ମାଛ ସବୁ ଫ୍ରାଏ କରି ସାରିଲାଣି। ତ ସାଙ୍ଗମାନେ, କେମିତି ଦେଖାଯାଉଛି କହିଲେ ମୋ ମାଛ ଫ୍ରାଏ? ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମା ରୋଷେଇ କଲେ ମାଛ ତରକାରୀ। ତ ସାଙ୍ଗମାନେ, ଏବେ ଆମେ ଖାଇବୁ ନାହିଁ, ଟାଇମ୍ ହେଇନି। ଏବେ କେବଳ କେତେ ହେଇଛି? 6:40 ହେଇଛି। ତ ବାବୁ ଯାଇଛି ଟ୍ୟୁସନ୍, ସେ ଆସିଲା ଆମେ ଭାତ ଖାଇବୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଦେଖିପାରିଲେ କି ମା ରାନ୍ଧିଲେ ମାଛ ତରକାରୀ। ଏତେ ଦିନ ପରେ ଆମ ଘରେ ମାଛ ହେଇଛି, ନହେଲେ ଖାଲି ଆମେ ଖାଉଥିଲୁ ଡାଲି ବେଚାରା। ତ ଯାହା ହଉ, ଆଜି ମିଳିଯାଇଛି ମାଛ। ତ ଆଜି ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏଠି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ କରିବା। ବାଏ ବାଏ। ଆଉ ସାଙ୍ଗମାନେ, ହଁ, ଯଦି ଟିକେ ଲେଟ୍ରେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେ, ମାନେ ଆଜି ଲେଟ୍ ହେଇପାରେ ସାଙ୍ଗମାନେ, ତ ତଥାପି ମୋ ଭିଡ଼ିଓଟିକୁ ନିହାତି ଦେଖିବେ ସାଙ୍ଗମାନେ। ତ ଏଠି ଭିଡ଼ିଓଟିକୁ ଶେଷ କରିବା ସାଙ୍ଗମାନେ। Bye bye.